ହର ହର ମହାଦେବ ବାଲୁଙ୍କେଶ୍ୱର ମହାରାଜଙ୍କର, ହର ହର ମହାଦେବ ବାଲୁଙ୍କେଶ୍ୱର ମହାରାଜଙ୍କର, ହର ହର ମହାଦେବ ବାଲୁଙ୍କେଶ୍ୱର ମହାରାଜଙ୍କର। ମା ପାର୍ବତୀ ଦେବୀ କି।
ଇଛାପୁର ବୋଲୁଅସାହି ଗ୍ରାମରେ ବାଲୁଙ୍କେଶ୍ୱର ମହାଦେବ ବାବାଙ୍କ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଇଛାପୁର ବୋଲୁଅସାହି ଗ୍ରାମରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ମନ୍ଦିର ଏବଂ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଇଁ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇ ଉତ୍ସବ ମୁଖର ହୋଇଉଠିଛି। ଦୀର୍ଘ 15 ବର୍ଷର ପରେ ଗ୍ରାମବାସୀଙ୍କର ଇଚ୍ଛା ପୂର୍ଣ୍ଣ ହୋଇଥିବାରୁ ଗ୍ରାମବାସୀମାନେ ବେଶ ଖୁସି ଅଛନ୍ତି। 3 ଦିନ ଧରି ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା ଏବଂ ଶତାଧିକ ମହିଳା ଓ ପୁରୁଷ ଭକ୍ତମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ଶୁକ୍ରବାର ଦିନ 7ଟା ସମୟରେ ବାବା ବାଲୁଙ୍କେଶ୍ୱର ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିଦିନ ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନଙ୍କର ସଂକୀର୍ତ୍ତନରେ ଭକ୍ତିମୟ ପରିବେଶ ସାଙ୍ଗକୁ ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ବହୁ ଜନସାଧାରଣ ଅଞ୍ଚଳବାସୀ ଯୋଗ ଦେଇ ପ୍ରଭୁ କୃପା ଲାଭ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ଶଙ୍କର ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ବାଲ୍ୟେ ଦୁଃଖାତିରେ କୋମଲଳିତ ବପୋ ସ୍ତନ୍ୟପାନ ପିପାସା ନୋଶକ୍ତଂ ସେନ୍ଦ୍ରିୟେଭ୍ୟୋ ଭବଗୁଣଜନିତା ଜନ୍ତବ ମାଂ ତୁଦନ୍ତି ନାନା ରୋଗାଦି ଦୁଃଖ ଦୁଦନ ପରବଶ ଶଙ୍କରଂ ନ ସ୍ମରାମି। କ୍ଷନ୍ତବ୍ୟ ମେ ପରାଧ ଶିବ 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 ଭୋ ଶ୍ରୀ ବାଲୁଙ୍କେଶ୍ୱର ଦେବାୟ ଶମ୍ଭୋ ନମଃ ଶିବାୟ। ହର ହର ମହାଦେବ। ବାଲୁଙ୍କେଶ୍ୱର ମହାଦେବଙ୍କର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଅନେକ ଜାଗାରୁ, ଅନେକ ସ୍ଥଳରୁ, ଅନେକ ପୀଠରୁ ମଧ୍ୟ ସାଧୁ ସନ୍ଥ ବାବାଜୀ ଭକ୍ତମାନେ ଛୁଟିଛନ୍ତି ଆଜି ବାଲୁଙ୍କେଶ୍ୱର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ମା ହରପ୍ରିୟା ପାର୍ବତୀଙ୍କର ଦର୍ଶନ କରିବା ପାଇଁ। ଏ ଠାକୁରଙ୍କର କିମ୍ବଦନ୍ତୀ ବହୁତ ପୂର୍ବରୁ ରହିଛି। ଏହା ପୂର୍ବରୁ ଆମେ ରତ୍ନମୁଦ କରିଥିଲୁ, ଧାନ୍ୟାଦିବାସ କରିଥିଲୁ। ସେଥିରେ ମଧ୍ୟ ଭଗବାନଙ୍କର କିଛି ସତ୍ତା ପାଇଥିଲୁ ଯେ କି ସେ ସମୟରେ ଆମେ ପୂଜା ସାରି ଯିବା ସମୟରେ ବାଟରେ ମଧ୍ୟ ଦୁଇଟି ନାଗ ଆମକୁ ଦେଖା ଦେଇଥିଲେ ଏବଂ ରାତ୍ରରେ ସ୍ୱପ୍ନାବେଶ ହେଇଥିଲା ଯେ ମୁଁ ବାଲୁକେଶ୍ୱର ଏବଂ ପୂଜା ପାଇବି। ତାହା ଆଜି ପ୍ରତିଫଳିତ ହେଇଛି। ଏ କଥାଟିକୁ ମୁଁ ଉହ୍ୟ ରଖିଥିଲି, ଆଜି ସର୍ବସମ୍ମୁଖରେ ମୁଁ ତାକୁ ପରିପ୍ରକାଶ କରୁଛି ଯେ ଭଗବାନ ଶିବଙ୍କର କୀର୍ତ୍ତିକୁ ପରିବ୍ୟାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହର ହର ମହାଦେବ।
ଆଜିର ହେଉଛି ପୂର୍ଣ୍ଣାହୁତି ଦିବସ। ଠାକୁର ନଗର ଭ୍ରମଣ ଅଛି, ଠାକୁରଙ୍କର ପ୍ରବେଶ ବି ମଧ୍ୟ ଅଛି। ତତ୍ସହିତ ଠାକୁରଙ୍କର ବହୁତ ନୀତିକାନ୍ତି ଆଜି ଅଛି, ଉପଚାର ପୂଜା ଅଛି ଏବଂ ରୁଦ୍ରାଭିଷେକ ବି ଆଜି ଠାକୁରଙ୍କର ବାଲୁଙ୍କେଶ୍ୱରଙ୍କର ଅଛି। ପାଣି ପ୍ରତିଷ୍ଠା ଆମର ସକାଳୁ କାର୍ଯ୍ୟକ୍ରମ ସରିଯାଇଛି, ସକାଳ 7ଟା ସମୟରେ ହେଇଯାଇଛି।
ଇଛାପୁର ଗ୍ରାମର ଦୀର୍ଘ 15 ବର୍ଷର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ବାବା ବାଲୁଙ୍କେଶ୍ୱରଙ୍କର ପ୍ରତିଷ୍ଠା ଦିବସର ତୃତୀୟ ଦିବସ ଆଜି। ଆଜି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଆମର ଅନେକ ସାଧୁ ସନ୍ଥ ପଣ୍ଡିତ ଏଥିରେ ଯୋଗଦାନ କରିଛନ୍ତି। ମୋର ଗୁରୁଦେବ ସୁଧାକର ଦାସ ସମ୍ପୂର୍ଣ୍ଣ ମନ୍ତବ୍ୟ ଦେଇସାରିଛନ୍ତି। ମୋର ଆଉ ବିଶେଷ କିଛି କହିବାର ନାହିଁ। ଆଜି ହେଉଛି ପୂର୍ଣ୍ଣାହୁତି।
ଠାକୁରଙ୍କର ଆମେ ତ ହେଉଛୁ ଠାକୁରଙ୍କର ବିଶ୍ୱକର୍ମା ଆଜ୍ଞା। ଠାକୁରଙ୍କୁ ମାନେ ବସେଇବା ଆଉ ଠାକୁରଙ୍କର ନେତ ଚଢ଼େଇବା, ଠାକୁରଙ୍କର ତ୍ରିଶୂଳ ବସେଇବା ଆମର ହେଉଛି ଦାୟିତ୍ୱ ଆଜ୍ଞା। ଠାକୁରଙ୍କ ସମ୍ପୂର୍ଣ୍ଣ ଆମେ ମାନେ ପୂର୍ବପୁରୁଷରୁ ଆମେ କାରିଗର ଆଜ୍ଞା, ବିଶୁ ମହାରାଙ୍କର ବଂଶଧର ଆଜ୍ଞା। ଏଇ ଯେଉଁ ଠାକୁରଙ୍କର ସେବା କରି ଚାଲି।
ହରିଓମ। ଆଜି ମହାପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଗ୍ରାମର ସମସ୍ତ ଅଧିବାସୀମାନେ ମହା ଆଡ଼ମ୍ବରରେ ଏ ଉତ୍ସବକୁ ପାଳନ କରୁଛନ୍ତି। ଆଉ ଆମର ଏଇ ବର୍ତ୍ତମାନ ସମୟ 5ଟା ହେଲା। ଏଇ 5ଟା 10ରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଅଡ଼ୋଶୀ ପଡ଼ୋଶୀ ଗ୍ରାମର ସମସ୍ତ ଗ୍ରାମରୁ ମଧ୍ୟ ବହୁତ ଭକ୍ତ ଏଥିରେ ରୁଣ୍ଡ ହୋଇଛନ୍ତି। ତେଣୁ ଏଇ ଉତ୍ସବ ବହୁତ ଆଡ଼ମ୍ବର ସହିତ ଚାଲିଛି। ଆଉ
ପୂର୍ଣ୍ଣାହୁତି ବାଲୁଙ୍କେଶ୍ୱର ମହାଦେବଙ୍କର ଆମର 3ଟାରେ ନଗର କୀର୍ତ୍ତନ ହେଲା। ଏହି ନଗର କୀର୍ତ୍ତନରେ ଭକ୍ତମାନେ ଅନ୍ୟ ପାର୍ଶ୍ୱ ଗ୍ରାମର ବହୁତ ଭକ୍ତଗଣ ଆସି ସମାବେଶ ହେଉଥିଲେ ଏବଂ ମହିଳାମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ନଗର ପରିକ୍ରମା କରି ଆସି ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ମହାଦେବଜୀଙ୍କର ଅଭିଷେକ କରାଗଲା, କରାଯିବ। 5:10ରେ ପୂର୍ଣ୍ଣାହୁତି କରାଯିବ।
ଓମ୍ ନମଃ ଶିବାୟ। ଆଜି ଇଛାପୁର ଗ୍ରାମବାସୀଙ୍କର, ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ତେଣୁ ଗୋଟେ ଆନନ୍ଦର ବିଷୟ, ବାଲୁଙ୍କେଶ୍ୱର ମହାଦେବ ଏଠି ପ୍ରତିଷ୍ଠିତ ହେଇଛନ୍ତି। ଆଉ ଖୁବ୍ କମ୍ ସମୟ ପରେ ତାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ, ନଗର ପରିକ୍ରମା ହେବ। ତେଣୁ ସମସ୍ତେ ଆନନ୍ଦ ଉଲ୍ଲସିତ ହୋଇ ଅପେକ୍ଷା କରି ରହିଛନ୍ତି। ତେଣୁ ଏଇଟା ଗୋଟେ ସୌଭାଗ୍ୟର ବିଷୟ। ତେଣୁ ମୁଁ ଆମ ତରଫରୁ ଆମର ମାନ୍ୟବର ପୂର୍ବତନ ବିଧାୟକ ସୁଧୀର ସାମଲ ଟିକେ ବାହାର ଗସ୍ତରେ ଅଛନ୍ତି, ସେ ଆସିପାରିଲେ ନାହିଁ। ତେଣୁ ସେ ଆମକୁ ପ୍ରତିନିଧି ହିସାବରେ ପଠାଇଛନ୍ତି। ତେଣୁ ଯାହା ସାହାଯ୍ୟ ସହଯୋଗ କରିବା କଥା ସେ କରିବେ ଆଉ କରୁଛନ୍ତି। ତେଣୁ ଆଉ ବିଶେଷ କିଛି କହୁନି। ଏ ମନ୍ଦିରର ପୁନର ଉନ୍ନତି ହେଉ, ଏତିକି କାମନା କରୁଛି ପ୍ରଭୁଙ୍କ ପାଖରେ। ଆଉ କିଛି ନାହିଁ। ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ। ଓମ୍ ନମଃ ଶିବାୟ।
ତେଣୁ ହରିଙ୍କର ଇଚ୍ଛା ଆଉ ହରଙ୍କର ଇଚ୍ଛାରେ ଆମେ ଆଜି ଏଠି ବାଲୁଙ୍କେଶ୍ୱରକୁ ପାଇଛୁ। ଆଉ ଆଶା କରୁଛି ମୋର ସମସ୍ତ ଗ୍ରାମର ପିଲାମାନଙ୍କୁ ପ୍ରଭୁ ବାଲୁଙ୍କେଶ୍ୱର ମାତ ହରପ୍ରିୟା ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ସମସ୍ତଙ୍କ ମନରେ ଦିବ୍ୟ ଜ୍ଞାନ ଆଉ ଅହଙ୍କାର ମତ କରି ସୁଖରେ ରଖନ୍ତୁ।
ମୋର ନାମ ସଙ୍ଗୀତା ଚୌଧୁରୀ, ମୁଁ ଏ ଗ୍ରାମର ବାସିନ୍ଦା। ଆଉ ଆମ ଗାଁରେ ଦୀର୍ଘ 15 ବର୍ଷ ତଳରେ ଶିବ ଠାକୁର ନଥିବାରୁ ଆମେ ପ୍ରଭୁ ବାଲୁଙ୍କେଶ୍ୱରକୁ ଦୀର୍ଘ 15 ବର୍ଷ ଅପେକ୍ଷାରେ ଆଜି ପ୍ରତିଷ୍ଠା କରୁଅଛୁ।
ଦୀର୍ଘ 15 ବର୍ଷର ଅପେକ୍ଷା ପରେ ବାଲୁଙ୍କେଶ୍ୱରଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ଆଉ ଆମ ଗାଁରେ ମନ୍ଦିର ନଥିବାରୁ ଆମେ ସବୁ ବାହାର ଗାଁକୁ ଯାଉଥିଲୁ। ଆମ ଗ୍ରାମବାସୀ ଏକତ୍ରିତ ହୋଇ ମନ୍ଦିରଟା କରିବାରୁ ଆମକୁ ଖୁସି ଲାଗିଲା।
ଆମର ଏଠି ଦୀର୍ଘ 15 ବର୍ଷ ହେଲା ଏ ମନ୍ଦିର କାର୍ଯ୍ୟ ଚାଲିଥିଲା। ଯାହା ହଉ, ଗଲା କାଲିଠାରୁ ମନ୍ଦିର ଉତ୍ସବ ଲାଗି ରହିଛି। ଗୋଟେ ଛୋଟ ଗାଁ ହେଲେ ମଧ୍ୟ କିନ୍ତୁ ଆଜି ସେ ବାବାଙ୍କୁ ଆଣିକି କରିଛନ୍ତି, ପଦାର୍ପଣ କରିଛନ୍ତି। ସମସ୍ତେ ଗାଁ ଲୋକ ଉତ୍ସାହର ସହିତ କାର୍ଯ୍ୟକ୍ରମ ଶୃଙ୍ଖଳତା ସହିତ କାର୍ଯ୍ୟକ୍ରମ କରୁଛନ୍ତି। ସକାଳ ସମୟରେ ବିଗ୍ରହ ପ୍ରତିଷ୍ଠା ହୋଇଛି। ସୁଦୂରରୁ ପଣ୍ଡିତମାନଙ୍କୁ ଏଠି ଡକା ହେଇଛି। ସବୁଆଡ଼େ ପଣ୍ଡିତ ଆଉ କିଛି ଆମର ବାବାମାନେ ଆସିଛନ୍ତି। ଉତ୍ସାହ ସହକାର ଗ୍ରାମବାସୀ ବୃନ୍ଦମାନେ ଅଛନ୍ତି। ସମସ୍ତେ ଉତ୍ସାହ ସହ ଏ କାର୍ଯ୍ୟଟିକୁ ସମ୍ପନ୍ନ କରୁଛନ୍ତି।
ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତ୍ୟ ସର୍ଯ୍ୟ ଗୁଣେ ସଦାପି ବସତୁ। ଓಂ ସୌଭାଗ୍ୟं ଶୁକ୍ରବରଦେ ସୁବର୍ଣ୍ଣମଣି ସଂହିତେ ହସ୍ତରତ୍ନାନି ଦେବେଶ ସୌଭାଗ୍ୟं ଦେହି ମେ ସଦା। କଶ୍ୟପସ୍ୟ ପ୍ରାୟୁଷ ଜମଦଗ୍ନିପ୍ରାୟୁଷ ଜଗବାନପ୍ରାୟୁଷ ସନ୍ନ୍ୟାସପ୍ରାୟୁଷ ଦୀର୍ଘାୟୁପ୍ରାୟ ବର୍ଚସେ। ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ହାତରେ ପୁଷ୍ପାଞ୍ଜଳି ଫୁଲ ଦିଅନ୍ତୁ। ମାଗୁଛନ୍ତି ବିଶ୍ୱକର୍ମା ଦୁଇ ଦେବତା, ସେମାନେ ନେବେ ଏବଂ ମା ପାର୍ବତୀ ଏବଂ ପିତା ବାଲୁକେଶ୍ୱରଙ୍କର ଆଜ୍ଞା ନେବେ। ବିଷ୍ଣୁ ମଙ୍ଗଳ ଆଳତୀ ଏବଂ ମଙ୍ଗଳ ବନ୍ଦେ ଭକ୍ତାଜନାଶ୍ରୟं ଚ ବରଦ ଚକ୍ରं ବିମାनं ତ୍ରିଶିରମପି କରେ ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନାଖିଳ ଧ୍ୟାୟେତ ଦୁର୍ଗାવ્ୟୟାଖ୍ୟାं ତ୍ରିଦଶପରିବୃତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।